ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯୁକ୍ତ ଦୁଇ ମୂଲ୍ୟାଙ୍କନ ନେଇ ସିଏଚ୍ଏସ୍ଇ ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀଙ୍କ ପ୍ରତିକ୍ରିୟା କି ମୂଲ୍ୟାଙ୍କନ ପାଇଁ ମାଟ୍ରିକ ମାର୍କ ବେଷ୍ଟ ଆଧାର। ତ ଏଇଭଳି ବହୁତ ବଡ଼ ଅପଡ଼େଟ୍ ରହିଛି। ତ କ'ଣ ରହିଛି ଅପଡ଼େଟ୍, ସମ୍ପୂର୍ଣ୍ଣ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ହିଁ କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ଯୁକ୍ତ ଦୁଇ ମୂଲ୍ୟାଙ୍କନ ନେଇ ସିଏଚ୍ଏସ୍ଇ ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୂଲ୍ୟାଙ୍କନ ପାଇଁ ମାଟ୍ରିକ ମାର୍କ ବେଷ୍ଟ ଆଧାର। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଆଜି ବୈଷୟିକ କମିଟି ରିପୋର୍ଟ ଦେବ। ତ ଏହି ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। ତ ଏହାପରେ ସରକାର ଶେଷ ନିଷ୍ପତ୍ତି ନେବେ ଏବଂ ଯୁକ୍ତ ଦୁଇ ମୂଲ୍ୟାଙ୍କନ ପାଇଁ ଏକ ପାରାମିଟର ମଧ୍ୟ ରହିବ। ଆଜି ଯେଉଁ ବୈଠକ ବସିବାର ଥିଲା, ସେ ନେଇ କିଛି ବିଶେଷଜ୍ଞମାନଙ୍କର ମଧ୍ୟ ଚୂଡ଼ାନ୍ତ ମତ ଲୋଡ଼ିଛନ୍ତି କଣ୍ଟ୍ରୋଲର। ତ ପରିଷଦର ଜଣେ ସଦସ୍ୟ କହିଛନ୍ତି ଯେ ମାଟ୍ରିକ ମାର୍କକୁ ମୁଖ୍ୟ ଆଧାର କରାଯାଇଛି। ତ ଯୁକ୍ତ ଦୁଇ ପ୍ରଥମ ବର୍ଷରେ କେତେକ କଲେଜ ପ୍ରାକ୍ଟିକାଲ ପରୀକ୍ଷା କରିଥିବାରୁ ଏହି ମାର୍କକୁ ବିଚାର କରିବାକୁ କେତେଜଣ ସଦସ୍ୟ ମଧ୍ୟ ମତ ଦେଇଛନ୍ତି। ତେବେ ଆଉ କେତେଜଣ ଏହାକୁ ବିରୋଧ କରିଛନ୍ତି। ତ ଯେଉଁଥିପାଇଁ ସହମତି ହୋଇପାରୁନାହିଁ। ଯଦି କେବଳ ମାଟ୍ରିକ ମାର୍କକୁ ଆଧାର କରାଯାଏ, ତେବେ ସବୁ ପିଲା ପାସ୍ କରିବେ, କାରଣ ଦଶମରେ ସମସ୍ତେ ପାସ୍ କରିବା ପରେ ହିଁ ଯୁକ୍ତ ଦୁଇରେ ପଢ଼ିବାକୁ ଆସିଛନ୍ତି। ତେଣୁ ମାଟ୍ରିକ ମୂଲ୍ୟାୟନ କେବଳ ଆଧାର କରାଯାଇ ରେଜଲ୍ଟ ପ୍ରକାଶ କରାଯାଇପାରିବ ନାହିଁ। ସେହିପରି ସବୁ କଲେଜର ପ୍ରାକ୍ଟିକାଲ ପରୀକ୍ଷା ହୋଇନଥିବାରୁ ତାହାକୁ ବି ଆଧାର କରାଯିବାରେ ସମସ୍ୟା ରହିଛି। ତ ବିକଳ୍ପ ମୂଲ୍ୟାୟନ ଶେଷ ପର୍ଯ୍ୟାୟ ଆଲୋଚନା ଚାଲିଛି। ସମସ୍ତ ସଦସ୍ୟଙ୍କ ସହମତି ପରେ ହିଁ ରିପୋର୍ଟ ଚୂଡ଼ାନ୍ତ ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଯେତେ ଜଣ ବି ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଦେଖୁଛନ୍ତି, ତ ସେମାନଙ୍କୁ ଗୋଟେ କି ଆପଣମାନଙ୍କୁ କେମିତି ମାର୍କ ମିଳିଲେ ଆପଣମାନେ ଖୁସି ହେବେ, ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।